ଓଡ଼ିଶା, ସତ୍ୟତାର ପରିଚୟ।
ସରକାର ଗରିବଙ୍କ କଲ୍ୟାଣ ପାଇଁ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଦେଖାଯାଉଛି ଗରିବ ଗରିବ ହୋଇଚାଲିଛି, ଧନୀ ଧୀରେ ଆହୁରି ଧନୀ ହୋଇଚାଲିଛି। ସରକାରଙ୍କ ମାଳମାଳ ଯୋଜନା କିନ୍ତୁ ପ୍ରହସନ ପାଲଟିଛି। ଗରିବମାନଙ୍କ ଯୋଜନା ପ୍ରକୃତ ଗରିବଟିଏ ନ ପାଇ ସେମିତି ଭାଗ୍ୟକୁ ଆଦରି ପଡ଼ିଥିବା ବେଳେ ଗରିବଙ୍କ ହକ୍କୁ ଧନୀମାନେ ତଥା ଅଯୋଗ୍ୟ ପରିବାର ହାତେଇବାରେ ସକ୍ଷମ ହେଉଛନ୍ତି। କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ଛାତ ଯୋଗାଇ ଦେବା ଲକ୍ଷ୍ୟ ନେଇ ବାସହୀନ ପରିବାରଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମକ ଯୋଜନା କରିଥିବା ବେଳେ ବାସ୍ତବରେ ଗ୍ରାମାଞ୍ଚଳରେ ଯୋଜନା ଦିଗହରା ହୋଇଯାଇଥିବାର ଦେଖାଯାଉଛି।
ଯେ ତାଙ୍କର ଗୋଟେ ଇନ୍ଦିରା ଆବାସ ଘର ନାହିଁ କି ପାଇଖାନା ଦେଇଥିଲେ ସରକାର, ପାଇଖାନାର ନନ୍ଦ ନାହିଁ କି ଛାଉଣି ନାହିଁ କି କବାଟ ନାହିଁ। ତ ସେରକ ପାଇଖାନା ବସିକି ଫଟୋ ଉଠିକି ନେଇ ଚାଲିଲେ। କିନ୍ତୁ ରେସନ କାର୍ଡ଼ ବି ନାହିଁ ରୀତାରାଣୀ ନାଁର ଏକଲା, ତା ପିଲାମାନଙ୍କର କି ତା ସ୍ୱାମୀଙ୍କର କାହାରି ନାହିଁ। ସରପଞ୍ଚଙ୍କ ଠାରେ ନିବେଦନ କଲେ, ୱାର୍ଡ଼ ମେମ୍ବର କି ସଦସ୍ୟ ସମସ୍ତଙ୍କୁ କହିଲେ। କହିଲା ହେତୁ ସେମାନେ ବି କୌଣସି କଥା ଶୁଣୁନାହାନ୍ତି। ଆଜିକାଲି ବାରମ୍ବାର କହୁଛନ୍ତି, ଏ ବର୍ଷ ଆଇବ ନା ଆଗ ବର୍ଷକୁ ଆଇବ, ସେ ସିରିଏଲରେ ଅଛି, ଏରକମ ବାରମ୍ବାର କହୁଛନ୍ତି। କିନ୍ତୁ କିଛି ଆମେ ସେଇ ଯୋଗୁରୁ ମିଡ଼ିଆବାଲାଙ୍କ ଠାରେ ନିବେଦନ କରୁଛେ ଯେ ସେମାନଙ୍କୁ ଖଣ୍ଡେ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ।
ସରକାରୀ ଗାଇଡଲାଇନରେ ପ୍ରକୃତ ଗରିବକୁ ଘର ମିଳୁନଥିବା ବେଳେ ଅଯୋଗ୍ୟ ପରିବାର ସରକାରୀ ଆବାସ ଯୋଜନାରେ ସାମିଲ ହେଉଛନ୍ତି। ଏପରି ଅଭିଯୋଗ କରିଛନ୍ତି ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମର ସତ୍ୟରଞ୍ଜନ ମହାନ୍ତି। ସେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଘର କରିନପାରି ଏକ ଛିଟାବେଡ଼ା ଘର କରି ଦୁଃଖ କଷ୍ଟରେ ଛୋଟ ପିଲାକୁ ଧରି ଖରା, ବର୍ଷା, ଶୀତ ଓ କାକରରେ ଦିନ ବିତାଉଥିବା ବେଳେ ସରକାରୀ ଆବାସ ଯୋଜନା ତା ପାଇଁ ସାତ ସପନ ପାଲଟିଛି। 4 ବର୍ଷ ତଳୁ ସରପଞ୍ଚଙ୍କୁ ଖଣ୍ଡେ ଘର ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ସରପଞ୍ଚ କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅଦ୍ୟାବଧି ପୂରଣ ହୋଇନାହିଁ। କିନ୍ତୁ ସେ ଅଭିଯୋଗ କରିଛନ୍ତି, ତାଙ୍କ ଗାଁରେ ଅଯୋଗ୍ୟ ପରିବାର ଘର ପାଉଥିବା ବେଳେ ସତ୍ୟରଞ୍ଜନ ପରି ଯୋଗ୍ୟ ହିତାଧିକାରୀଙ୍କୁ ଜାଣିଶୁଣି ବାଦ୍ ଦିଆଯାଉଛି। ତେବେ ଏଥିରୁ ଅନୁମେୟ, ସରକାରୀ ଯୋଜନା ନୂଆଗାଁ ପଞ୍ଚାୟତରେ ଦିଗହରା ହୋଇଯାଇଛି, ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି। ତେବେ ସରକାରଙ୍କ ପକ୍କା ଘର ଯୋଜନାରେ ସତ୍ୟରଞ୍ଜନ ପରି ଗରିବଙ୍କୁ ତୁରନ୍ତ ଘର ଯୋଗାଇ ଦେବା ପାଇଁ ସତ୍ୟରଞ୍ଜନ ତଥା ତାଙ୍କ ପଡ଼ୋଶୀ ସରକାରଙ୍କଠାରେ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ସତ୍ୟରଞ୍ଜନଙ୍କୁ କେବେ ଘର ଯୋଗାଇ ଦେଉଛନ୍ତି।
ସମସ୍ୟା ହେଉଛି, ମୁଁ ଗରିବ ଲୋକ ଆଜ୍ଞା। ଘର ପାଇଁ ଆପ୍ଲାଏ କରିଥିଲି। ଘର ସରପଞ୍ଚ କହିଲା ପରେ ବି ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ।
ସରପଞ୍ଚ କହିଥିଲେ?
ହଁ, କହିଥିଲେ ଘର ଦେବା ଦେବା କହିକି ଏତେ ପର୍ଯ୍ୟନ୍ତ ଆସିନାହିଁ ଘର। ଘର ପାଇଁ ଆପ୍ଲାଏ କରିଥିଲେ, ଘର କିଏ ଲିଷ୍ଟ କାଟିଦେଲେ। ଦାବି ରଖିବି ଯେ ଗରିବ ଲୋକ ଯେଉଁମାନଙ୍କ ରହିଯାଉଛନ୍ତି ଘର, ସେମାନଙ୍କୁ ଆଗେ ଘର ଦିଆଯାଉ।
ଆମ ଘର ନାହିଁ। ସରପଞ୍ଚକୁ କହିଲା ବେଳକୁ 4 ବର୍ଷ ହେଲାନି, ଖାଲି ଦେବେ ଦେବେ କହୁଛନ୍ତି। ଆମର ଅଭାବିକା ଲୋକ, ଆମେ ଖାଇତେ ପାଉନାହିଁ, ଆମେ ଖଟିକି ଖାଉ, ଆମର ଆଉ କିଛି ନାହିଁ। ଆମର ଚାହୁଁଛେ ଆଉ ଆମର ଗୋଟେ ଘର ମିଳୁ, ଛାତ ନାହିଁ କି ଆମର ଛାତ ପକା ଘର ମିଳୁ, ଆମେ ରହିବୁ। ଆମେ ରହିପାରୁନୁ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।